ମେଳା ବୁଲିବା ସହ ବିଭିନ୍ନ ସୁସ୍ୱାଦୁ ଖାଇବାର ମଜା ଉଠାଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ସମ୍ବଲପୁର ପିଏଚ୍ଡି ପଡ଼ିଆଠାରେ ବିଶାଳ ଟ୍ରେଡ୍ ଫେୟାର ଲାଗିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସମ୍ବଲପୁର ବିଧାୟକ ଏହାକୁ ଉଦ୍ଘାଟନ କରିଥିଲେ।
ଦେଖୁନ୍, ଆସଲାଟା ତ ଏଇଟା ତ ଗୋଟିଏ ହେଇଛେ ନା, ଶୀତ ମାସେ ଫେର୍ ଗୋଟେ ହେବା, ଆଉ ଗୋଟେ ଦୁଇଟା ହେବା ବୋଲେ ଇନେ ଯେନ୍ଟା କମି ଅଛି ସେନେ ପୂରଣ କରବା, ସେନେ ଯେନ୍ଟା ଆଉ ଗୋଟେ ପୂରଣ କରବା। ତ ପୂରଣ କରବାରେ କିଛି କଥା ନାଇଁନ। ତ ଇନେ ମ୍ୟାକ୍ସିମମ୍ ଜିନିଷ ଖାଇବାର ଜିନିଷ ଖାଲି ମୁଁ ଖାଇଲି ଇହାଦେ। ଖାଇବାରଟା ବଢ଼ିଆ ବଢ଼ିଆ ଜିନିଷ ଆଇଛି, ଆଉ କିଛି ଘରକୁ ନେଇକରି ବି ଯାଉଛେ। ଆମର ଘରର ଛୁଆମାନେ ବାକି ସମସ୍ତେ ଏନ୍ଜୟ କରିବେ।
କାଣା କାଣା ସବୁ ଆସିଛେ ଆଉ?
ଦେଖୁନ୍, ଏତ୍କି ଜିନିଷ ଆଇଛି ଯେ ମୁଇଁ କହି ନାଇଁ ହୁଏ। ସବୁ ପ୍ରକାର ନୂଆ ନୂଆ ଜିନିଷ ଖାଲି କହିଦଉଛେଁ। ସଫା କରବାରଟା ଗୋଟେ ଏତ୍କି ଟିକେ ଛୋଟିଆ ମେସିନ୍ଟେ ଅଛି, ପୁରା ଏ ସୋଫା ସେଟ୍ ଫୋଫା ସେଟ୍ ସବୁ ସଫା କରିନେବା।
ଏହା ସହ ଲାଗିଥିବା ଟ୍ରେଡ୍ ଫେୟାରରେ ଷ୍ଟଲଗୁଡ଼ିକ ନିଜେ ବିଧାୟକ ବୁଲି ଦେଖିଥିଲେ। ଏହି ଟ୍ରେଡ୍ ଫେୟାରରେ 120ଟି ଭିନ୍ନ ଭିନ୍ନ ଷ୍ଟଲରେ ଘରୋଇକରଣ ସାମଗ୍ରୀ, ମସାଜ ମେସିନ୍, ଡ୍ରାଏ ଫ୍ରୁଟ୍ସ, ପୋଷାକ ସହ ବିକ୍ରି ପାଇଁ ବହୁତ ସାମଗ୍ରୀ ସଜାଯାଇଛି। ଟ୍ରେଡ୍ ଫେୟାରର ଆୟୋଜକଙ୍କ କହିବା ଅନୁସାରେ ଲୋକଙ୍କ ଚାହିଦା ଅନୁଯାୟୀ ବିକ୍ରି ପାଇଁ ଟ୍ରେଡ୍ ଫେୟାରରେ ସାମଗ୍ରୀ ଆସିଛି। ବହୁ ଆକର୍ଷଣୀୟ ସାମଗ୍ରୀ ଦେଶର ଭିନ୍ନ ଭିନ୍ନ ସ୍ଥାନରୁ ଆସିଛି, ଯାହା ମାର୍କେଟଠାରୁ ପ୍ରାୟ କମ୍ ଦରରେ ମିଳିପାରିବ। ଏହା 16 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଆୟୋଜକ ଶୀତଳ ସୁରୀ ସୂଚନା ଦେଇଛନ୍ତି।
ଏନେ 120ଟା ଷ୍ଟଲ୍ ଲାଗିଛେ, ଯେନ୍ଟା ଆମେ ଅଲ୍ ଓଭର ଇଣ୍ଡିଆରୁ ଯେ ନୂଆ ନୂଆ ଜିନିଷ ଆମର ଡେ ଟୁ ଡେ ଲାଇଫରୁ ହଟିକରି ଯେନ୍ଟା ଅଛେ, ସେ ସବୁ ଷ୍ଟଲ୍ ମାନକେ ପ୍ରମୋଟ୍ କରିଛୁ। ସେଟା ଯେନ୍ଟାକି ଆମର ସମ୍ବଲପୁର ଲୋକମାନେ ସେ ସବୁ ଜିନିଷକେ ଏକ୍ସପ୍ଲୋର କରବେ। ଆଉ ତାରପରେ ଏଇଟା ଚାଲବା ଆମର 14 ତାରିଖ ତକ। ଆଉ ଏଥି ଆମେ ଚାହୁଁଛୁ କି ଆମର ସମ୍ବଲପୁର ଲୋକ ଇ ଯେନ୍ ଜିନିଷ ମାନେ ବାହାରେ ଆମେ ନଉଛୁ, ଏସବୁ ଦେଖିକରି ଆମର ଇନେ ବି ଆମେ ସବୁ ଜିନିଷ ୟୁଜ୍ କର୍ମା ଆଉ ପ୍ରମୋଟ୍ କରବାର ଅଛି।
ମେନ୍ ଆଟ୍ରାକ୍ଟିଭ ଜିନିଷ କାଣା ଆଇଛି?
ଫର୍ଣ୍ଣିଚର ଆଇଟମ୍ସ ଅଛେ, ଫର୍ଣ୍ଣିଚର ଗୋଟେ ବଡ଼ ବାହାରଟା ଅଛେ। ତାରପରେ କାର୍ପେଟ, ମ୍ୟାଟ୍ରେସ୍ ଏସବୁ ଯେନେ ମ୍ୟାନୁଫ୍ୟାକ୍ଚରିଂ ହଉଛେ, ସେନ ହିଁ ଲୋକମାନେ ଆସିକରି ଡାଇରେକ୍ଟ ଏଟା ଯେନ୍ ମାନେ ବନଉଛନ୍, ସେମାନେ ଡାଇରେକ୍ଟ ଆସିକରି ଦଉଛନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।